ଖୋର୍ଦ୍ଧା ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କାଇପଦର ବାବା ବୋଖାରୀ ସାହେବଙ୍କ ପୀଠସ୍ଥଳୀର ଉନ୍ନତିକରଣ ନିମନ୍ତେ ଆଜି ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀର ବିକାଶ ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେଥିରେ ଖୋର୍ଦ୍ଧା ଜିଲ୍ଲାର ପୀରବାବାଙ୍କ ପୀଠ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଏହାର ପ୍ରଥମ ପର୍ଯ୍ୟାୟ କାମ ଭାବେ ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ନିମନ୍ତେ ରାତ୍ରିଯାପନ ନିମନ୍ତେ ଧର୍ମଶାଳା, ପାର୍କିଂ ବ୍ୟବସ୍ଥା ଏବଂ ବାବାଙ୍କର ପୀଠସ୍ଥଳୀର ଏକ ଗେଟ୍ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯିବ। ଆଜି ମଧ୍ୟାହ୍ନରେ ଏକ ସାଧାରଣ ସଭାରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କ ଅଧ୍ୟକ୍ଷତାରେ ଏହା ଏକ ବୈଠକ ଅନୁଷ୍ଠିତ ହୋଇ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏଥିରେ ମୁନ୍ନା ଖାଁ, ରାଜ୍ୟସଭା ସାଂସଦ ବିଧାୟକ ଜ୍ୟୋତିରିନ୍ଦ୍ର ମିତ୍ର, ହାଜି ଆୟୁବ ଖାନ, ପୂର୍ବତନ ବିଧାୟକ କାଣ୍ଟାବାଞ୍ଜି ତଥା ବିଜେଡି ମାଇନର ସେଲ୍ ସାଧାରଣ ସମ୍ପାଦକ ମହମ୍ମଦ ଅଲ୍ଲୀ, କଂଗ୍ରେସ ନେତା ଯୋଗୀନାଥ ବାବୁ, ବଳେନ୍ଦ୍ର ବୋଖାରୀ ମସଜିଦର ସଭାପତି ଶେଖ ସନାଉଲ୍ଲା ପ୍ରମୁଖ ଯୋଗଦାନ ଦେଇଥିଲେ। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।